ସରକାର ଅନୁଦାନରେ ହେଉଥିବା କାମ ବୋଲି ଭାବୁଛନ୍ତି କି ନା? ପ୍ରଶାସନ ଏମାନଙ୍କ ଅଭିଯୋଗ ନ ଶୁଣିବାରୁ ରାସ୍ତା ମରାମତି କରିବା ପାଇଁ ଆଜି ତିନି ଜଣ ସମାଜ କଲ୍ୟାଣ ପାଇଁ ସମାଜ ସେବା ଭଳି କରିବାକୁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଏହା ସରକାରୀ ଯୋଜନାକୁ କାମରେ ଲାଗିଛନ୍ତି ନା ଏହି ଲୋକ ଶ୍ରମଦାନ କରି ରାସ୍ତା ଆବଡ଼ା ଖାବଡ଼ା ଖାଲ ଢିପକୁ ମାଟି ପକାଇ ସମତଳ କରୁଛନ୍ତି? ମାନିବାକୁ ପଡ଼ିବ ସରକାରକୁ, ଏଠିକାର ରାଜନେତାକୁ। ଏହି ଲୋକଙ୍କ ଠାରୁ କିଛି ଶିଖିବାକୁ ପଡ଼ିବ ଆଜିକାର ରାଜନୀତି କରୁଥିବା ଲୋକଙ୍କୁ। ଅଜାଗାରେ କାମ କରି ମିଥ୍ୟା ବିଲ୍ ଭାଉଚର କରି ସରକାରଙ୍କ ଅର୍ଥକୁ ହଡ଼ପ କରିବାରେ ସମସ୍ତେ ବ୍ୟସ୍ତ। ଯେଉଁଠି ଅତି ଜରୁରୀ କାମ ହେବା ଛାଡ଼ି ପାହାଡ଼ ପର୍ବତ ଉପରେ ଯାଇ କୋଟି କୋଟି ଟଙ୍କା ବିନା କାମ ଅର୍ଥ ପକେଟ ପୁରାଉଛନ୍ତି। ବର୍ଷ ବର୍ଷ ହେଲା ରାସ୍ତା ପୁରା ଶୋଚନୀୟ ହୋଇପଡ଼ିଛି, କିନ୍ତୁ କାହାର ନଜର ନାହିଁ। ଦୁଃଖ ଲାଗୁଛି କି ଅଞ୍ଚଳରେ ମାଳମାଳ ରାଜନେତା ଥାଇ ବି କିଛି କାମକୁ ନାହିଁ ବୋଲି ସାଧାରଣ ଜନତା ଚର୍ଚ୍ଚା କରୁଛନ୍ତି। କାମ ହେବା ଜାଗାରେ ନ ହୋଇ ଅନାବଶ୍ୟକ ଜାଗାରେ କାମ କରି ଅର୍ଥକୁ ଧୂଳିସାତ କରୁଛନ୍ତି। ଏହିପରି ଦୁର୍ଗମ ଅଞ୍ଚଳରେ ହୁଏ ତେବେ ସାତ ପୁରୁଷ ଗଲେ ବି ବିକାଶ କି ଉନ୍ନତି ହୋଇପାରିବନି ଏ ଅଞ୍ଚଳରେ। ଏପରି ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତର ବଲାଙ୍ଗୀ ଗ୍ରାମଠାରୁ ବଡ଼ଛତ୍ରଙ୍ଗ ଯିବା ଦୈନନ୍ଦିନ ଯାତାୟାତ କରିବା ରାସ୍ତା। ମରଣ ଯନ୍ତା ପାଲଟିଛି ରାସ୍ତା। ତେଣୁ ରାସ୍ତାର ଅବସ୍ଥା ଦେଖି ସହି ନପାରି ଗ୍ରାମର ତିନି ଭଣ୍ଡାରୀ ନାୟକ, ଜଗଦୀଶ ନାୟକ, ସାଲେପନ ନାୟକ କିଛି ରାସ୍ତାର ଖାଲ ଢିପରେ ମାଟି ପକାଇ ସମତୁଲ କଲେ। ଏହା ଦେଖି ଅଞ୍ଚଳର ଧନ୍ୟବାଦ ଜଣାଇବା ସହ ଚର୍ଚ୍ଚା କରୁଛନ୍ତି ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲାରୁ ଅଫିସ ଷ୍ଟାଫ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।